Hello friends, welcome back to my channel. ଆଜି ଆମେ ଚାରୋଟି ପବିତ୍ର ମନ୍ଦିର ସ୍ଥାନକୁ ବୁଲିଯିବା, ଯାହାକି ପଶ୍ଚିମ ଓଡ଼ିଶାରେ ଅବସ୍ଥିତ, ଯେଉଁଠାରେ କି ଭକ୍ତି ସହିତ ପ୍ରକୃତି ମଧ୍ୟ ଯୋଡ଼ି ହେଇକି ରହିଛି। ଏହିସବୁ ପବିତ୍ର ସ୍ଥାନ ଗୁଡ଼ିକ ଧାର୍ମିକ ସ୍ଥାନ ହେବା ସହିତ ନଦୀ, ପାହାଡ଼, ଝରଣା, ପର୍ବତ ଆଉ ସବୁଜିମାରେ ମଧ୍ୟ ଭରି ହେଇକି ରହିଛି। ଏହିସବୁ ପବିତ୍ର ଜାଗା ଗୁଡ଼ିକ ଆମକୁ ପ୍ରକୃତିର ବହୁତ ନିକଟକୁ ନେଇଯାଇଥାଏ ଆଉ ଗାର୍ଡ଼େନିଂ ପାଇଁ ମଧ୍ୟ ଇନ୍ସପାଇରେସନ୍ ଦେଇଥାଏ। ଆମେ ଆଜି ଯେଉଁ ପବିତ୍ର ସ୍ଥାନମାନଙ୍କୁ ଯିବା, ସେଗୁଡ଼ିକ ହେଲା ବଲାଙ୍ଗୀରର ହରିଶଙ୍କର ମନ୍ଦିର, ବରଗଡ଼ ଜିଲ୍ଲାରେ ଅବସ୍ଥିତ ନୃସିଂହନାଥ ମନ୍ଦିର ଆଉ ସମ୍ବଲପୁରରେ ଅବସ୍ଥିତ ମା ଘଣ୍ଟେଶ୍ୱରୀ, ମା ସମଲେଶ୍ୱରୀ ମନ୍ଦିର। ଏହିସବୁ ଜାଗାକୁ ଦେଖିଲେ ଆପଣମାନେ ନେଚର୍ ପ୍ଲସ୍ ଗାର୍ଡ଼େନିଂ ପାଇଁ ଇନ୍ସପାଇରେସନ୍ ହେଇପାରିବେ। ମୋତେ ଯେହେତୁ ଗାର୍ଡ଼େନିଂ କରିବାକୁ ବହୁତ ଭଲ ଲାଗିଥାଏ, ମୁଁ ଯେଉଁଠିକି ବି ଯାଏ ସେଠାକାର ମାଟି, ପାଣି, ପବନ ଆଉ ଗଛପତ୍ରକୁ ଦେଖିଥାଏ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପ୍ରଥମେ ଚାଲନ୍ତୁ ଆମେ ବଲାଙ୍ଗୀରର ହରିଶଙ୍କର ମନ୍ଦିରକୁ ଯିବା ଆଉ ତା'ର ଚତୁଃପାର୍ଶ୍ୱରେ ଥିବା ନଦୀ, ପାହାଡ଼, ଝରଣା ଆଉ ସବୁଜିମା ଦୃଶ୍ୟକୁ ମଧ୍ୟ ଦେଖିବା। ଯେଉଁମାନେ ହରିଶଙ୍କର ଯାଇଥାନ୍ତି, ଏଇ ଜାଗାରେ ଗାଡ଼ି ପାର୍କିଂ କରିକି ପାହାଡ଼ ଉପରେ ଥିବା ମନ୍ଦିରକୁ ଦର୍ଶନ କରିବାକୁ ଯାଇଥାନ୍ତି। ଆଉ ଏଠାରେ ଦେଖନ୍ତୁ, ବଡ଼ ବଡ଼ ଗଛରେ ସ୍ଥାନଟି ଭରପୁର ହେଇକି ରହିଛି। ଏଠାକାର ଥଣ୍ଡା ମୌସମ ଆଉ ସଫା ଜଳବାୟୁ ଗଛଲତାର ଗ୍ରୋଥ୍ ପାଇଁ ବହୁତ ବଢ଼ିଆ ହୋଇଥାଏ। ଏହି ହରିଶଙ୍କର ମନ୍ଦିର ପରିସର ଭିତରେ ଭୋଗ ମଧ୍ୟ ବିକ୍ରି ହୋଇଥାଏ। ଯେଉଁ ଶ୍ରଦ୍ଧାଳୁମାନେ ଏହି ମନ୍ଦିରକୁ ଦର୍ଶନ କରିବାକୁ ଯାଇଥାନ୍ତି, ଏହିଠାରୁ ଭୋଗ କିଣିକି ମନ୍ଦିରକୁ ଯାଇଥାନ୍ତି। ଏହି ହରିଶଙ୍କର ମନ୍ଦିରଟି ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଅବସ୍ଥିତ। ଏମିତି ଜାଗାମାନଙ୍କୁ ଦେଖିଲେ ଯେମିତି ମନ ହୁଏ ପ୍ରକୃତି ନିଜେ ଗୋଟେ ବଡ଼ ଗାର୍ଡ଼େନର। ଏହି ଗନ୍ଧମାର୍ଦ୍ଦନ ପାହାଡ଼ରୁ ବାହାରୁଥିବା ପ୍ରାକୃତିକ ଝରଣା ଶିବଲିଙ୍ଗ ଉପରେ ନିରନ୍ତର ଜଳ ଚଢ଼େଇଥାଏ। ସେଥିପାଇଁ ଏହି ହରିଶଙ୍କର ମନ୍ଦିରଟି ଧାର୍ମିକ ମହତ୍ତ୍ୱ ପାଇବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଜଣାଯାଇଥାଏ। ସବୁ ବର୍ଷ ମକର ସଂକ୍ରାନ୍ତି ଆଉ ଶିବରାତ୍ରିରେ ଏଠାକୁ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। ସେଥିପାଇଁ ଏହି ସ୍ଥାନକୁ ଓଡ଼ିଶାର ପ୍ରମୁଖ ତୀର୍ଥସ୍ଥାନ ଆଉ ପର୍ଯ୍ୟଟନ ସ୍ଥଳୀ ଭାବରେ ଜଣାଯାଇଥାଏ। ହରିଶଙ୍କର ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ଚାଲନ୍ତୁ ଯିବା ନୃସିଂହନାଥ ମନ୍ଦିର। ଏହି ନୃସିଂହନାଥ ମନ୍ଦିରଟି ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଅବସ୍ଥିତ। ଏହି ଗନ୍ଧମାର୍ଦ୍ଦନ ପର୍ବତରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ମିଳିଥାଏ। ଏହି ଗନ୍ଧମାର୍ଦ୍ଦନ ପର୍ବତରୁ ବହି ଆସୁଥିବା ପ୍ରାକୃତିକ ଝରଣା ଏହି ଜାଗାର ସୌନ୍ଦର୍ଯ୍ୟକୁ ମଧ୍ୟ ବଢ଼ାଇଥାଏ। ଏହି ଜାଗାଟି ଧାର୍ମିକ ହେବା ସହିତ ପର୍ଯ୍ୟଟନ ସ୍ଥଳୀ ଭାବରେ ପ୍ରସିଦ୍ଧ ଅଟେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମନ୍ଦିର ଦର୍ଶନ କରିସାରିଲା ପରେ ଏଠାରେ ବହୁତ ସୁନ୍ଦର ଗୋଲାପ ଗାର୍ଡ଼େନ ଗୋଟେ ଅଛି, ଆପଣମାନେ ଦେଖିପାରିବେ। ନୃସିଂହନାଥ ମନ୍ଦିରର ପରିସରରେ ମହାଭାରତରେ ଆଧାରିତ ଅନେକ ଦୃଶ୍ୟକୁ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ମହାଭାରତରେ ଘଟିଯାଇଥିବା ଦୃଶ୍ୟ, ଅର୍ଜୁନଙ୍କ ରଥରେ କୃଷ୍ଣଙ୍କର ସାରଥୀ ହେବାର ଦୃଶ୍ୟ ଏଠାରେ ଆପଣମାନେ ଦେଖିବାକୁ ପାଇପାରିବେ। ଏହା ଧର୍ମ, କର୍ତ୍ତବ୍ୟ ଓ ଗୀତା ଉପଦେଶର ପ୍ରତୀକ ଅଟେ। ଏଠାରେ ଦେଖନ୍ତୁ, ଅଭିମନ୍ୟୁଙ୍କ ଚକ୍ରବ୍ୟୁହ ପ୍ରବେଶ ଓ ବୀରଗତିକୁ ଶିଳ୍ପକଳାରେ ଉତ୍କୃଷ୍ଟ ଭାବେ ଦର୍ଶାଯାଇଛି, ଯାହା ବୀରତା ଓ ବଳିଦାନର ପ୍ରତୀକ ଅଟେ।
ଏଠାରେ ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଶରଶଯ୍ୟାରେ ଶୟନରତ ଭୀଷ୍ମ ପିତାମହଙ୍କର ଦୃଶ୍ୟ ଧୈର୍ଯ୍ୟ, ତ୍ୟାଗ ଓ ଧର୍ମନିଷ୍ଠାକୁ ପ୍ରକାଶ କରେ। ଏହି ସ୍ଥାପତ୍ୟ କଳାଗୁଡ଼ିକୁ ଦେଖିଲେ ନୃସିଂହନାଥ ମନ୍ଦିରକୁ କେବଳ ଏକ ତୀର୍ଥସ୍ଥଳୀ ନୁହେଁ, ମହାଭାରତର ଜୀବନ୍ତ ଶିଳ୍ପଗାଥା ଭାବେ ପରିଚିତ କରାଇଥାଏ। ଆଉ ଭିଡ଼ିଓଟିକୁ ଯଦି ଏ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମନ୍ଦିର ଭିତରେ ପ୍ରବେଶ କରିସାରିବା ପରେ ମନ୍ଦିର ଭିତରେ ଥିବା ଗନ୍ଧମାର୍ଦ୍ଦନ ପର୍ବତ ଆଉ ତା ପାଦଦେଶରେ ଥିବା ଝରଣାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଏଠାରେ ମନ୍ଦିରକୁ ନେବା ପାଇଁ ଭୋଗ ବିକ୍ରି ହେଇଥାଏ। ଆପଣମାନେ ଚାହିଁଲେ ଭୋଗ କିଣିକି ଏଠାରୁ ମନ୍ଦିରକୁ ନେଇପାରିବେ। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାହାଡ଼ ଆଉ ଝରଣାକୁ ଦେଖିବା ଆଉ ମନ୍ଦିରରେ ଥିବା ନୃସିଂହନାଥ ଠାକୁରଙ୍କୁ ମଧ୍ୟ ଦର୍ଶନ କରିବା।
ଓ ଆବର୍ଜନା ପକାଇବା ମଧ୍ୟ ଏକ ଦଣ୍ଡନୀୟ ଅପରାଧ। ଆପଣ ମହାପ୍ରଭୁଙ୍କ ଘରେ ଅଛନ୍ତି, ମଇଳା କରନ୍ତୁ ନାହିଁ। ଓମ୍ ଶ୍ରୀ ଶ୍ରୀ ନୃସିଂହନାଥାୟ ନମଃ। ଓମ୍ ଶ୍ରୀ ଶ୍ରୀ ନୃସିଂହନାଥାୟ ନମଃ। इस सूचना के तहत भक्तों को सूचित किया जाता है कि पंचपांडव घाट, चौद्वार घाट, गोकुल घाट में नहाते समय शैम्पू, साबुन, तेल पाउच, कपड़ा धोना तथा चप्पल पहनकर स्नान करना पूर्ण रूप से निषेध है। जो व्यक्ति इस नियम का पालन नहीं करेगा, उसे 1000 रुपये जुर्माना देना पड़ेगा। इसके साथ मंदिर परिसर पर मैला और गंदा पदार्थ फेंकना भी एक दंडनीय अपराध है। आप महाप्रभु के घर में हैं, गंदगी मत कीजिए। ओम श्री श्री नृसिंहनाथाय।
ଜଲ୍ଦି ଦେଖି ଦେଖି ପକେଇছি।
चलो ठीक है, देखा आ गया तो।
ଏବେ ଆମର ମନ୍ଦିର ଦର୍ଶନ ସରିଗଲା। ଆଉ ଚାଲନ୍ତୁ ଏବେ ଦେଖିବା, ଗୋଟେ ବଢ଼ିଆ ସୁନ୍ଦର ଗୋଲାପ ଗାର୍ଡ଼େନ୍ ଅଛି। ଶୀତ ଦିନରେ ଗୋଲାପ ଫୁଲ ବହୁତ ବଢ଼ିଆ ଫୁଟିଥାଏ। ଆଉ ଦେଖନ୍ତୁ, ଏଇ ଗାର୍ଡ଼େନ୍ ଭିତରେ ଗୋଲାପ ଫୁଲ ଗୁଡ଼ିକ କେତେ ସୁନ୍ଦର ଫୁଟିଛି ଆଉ ବଢ଼ିଆ ଦେଖାଯାଉଛି। ବହୁତ ବଡ଼ ବଡ଼ ସାଇଜର ମଧ୍ୟ ହେଇଛି। ଆଉ ପୁରା ଗୋଲାପ ଗାର୍ଡ଼େନଟିକୁ ଏହିପରି ତାର ଜାଲିରେ ଆବଦ୍ଧ କରାଯାଇଛି, କାରଣ ଏଠି ବହୁତ ଗୁଡ଼ିଏ ମାଙ୍କଡ଼ ଅଛନ୍ତି ଆଉ ମାଙ୍କଡ଼ମାନେ ଏଇ ଗୋଲାପ ଗାର୍ଡ଼େନକୁ ନଷ୍ଟ କରିଦେବେ, ସେଇଥିପାଇଁ ଏହିପରି ତାର ଜାଲି ଲଗାହେଇଛି। ଆଉ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ମଧ୍ୟ କିପରି ହାତ ନ ମାରିବେ, ସେଇଥିପାଇଁ ଆବଦ୍ଧ କରିକି ତା ଭିତରେ ଗାର୍ଡ଼େନିଂ କରାଯାଇଛି। ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ନୃସିଂହନାଥ ମନ୍ଦିର ପରିସର ଭିତରେ ଶ୍ରୀ ହନୁମାନଙ୍କର ମୂର୍ତ୍ତି ମଧ୍ୟ ସ୍ଥାପିତ ହୋଇଛନ୍ତି। ଏହି ହନୁମାନଙ୍କର ମୂର୍ତ୍ତି ମନ୍ଦିର ପରିସରରେ ରକ୍ଷାକର୍ତ୍ତା ଦେବତା ଭାବରେ ଆସ୍ଥା ଓ ଶାନ୍ତିର ଭାବ ସୃଷ୍ଟି କରେ। ନୃସିଂହନାଥ ମନ୍ଦିର ପରିସରରେ ଥିବା ଶିଳ୍ପକଳାମାନଙ୍କ ମଧ୍ୟରେ ଭଗବାନ କୃଷ୍ଣଙ୍କର ବସ୍ତ୍ରଚୋରି ଦୃଶ୍ୟ ବିଶେଷ ଆକର୍ଷଣ କରିଥାଏ। ଏହି ଦୃଶ୍ୟଟି ଶ୍ରୀମଦ୍ ଭାଗବତ ପୁରାଣ ଉପରେ ଆଧାରିତ। ଶିଳ୍ପକଳାରେ ଯମୁନା ତଟରେ ସ୍ନାନରତ ଗୋପୀମାନେ ଓ ବୃକ୍ଷ ଉପରେ ଦଣ୍ଡାୟମାନ ବାଳକୃଷ୍ଣଙ୍କୁ ଦର୍ଶାଯାଇଛି। ବସ୍ତ୍ରଚୋରି ଦୃଶ୍ୟଟି ଗୋପୀମାନଙ୍କର ଅହଙ୍କାର ତ୍ୟାଗ ଓ ପୂର୍ଣ୍ଣ ଭକ୍ତିର ଆତ୍ମସମର୍ପଣକୁ ପ୍ରତୀକ କରିଥାଏ। ଏହି ଶିଳ୍ପକଳା କେବଳ ଲୀଳା ନୁହେଁ, ଏହାର ଗଭୀର ଆଧ୍ୟାତ୍ମିକ ଅର୍ଥ ମଧ୍ୟ ରହିଛି। ଶ୍ରୀ ନୃସିଂହନାଥଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ଚାଲନ୍ତୁ ଯିବା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବା। ଘଣ୍ଟେଶ୍ୱରୀ ମନ୍ଦିର ସମ୍ବଲପୁର ଜିଲ୍ଲାର ଏକ ପ୍ରସିଦ୍ଧ ଶକ୍ତିପୀଠ ଓ ପର୍ଯ୍ୟଟନ ସ୍ଥଳୀ। ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବାକୁ ହେଲେ ନଦୀ ଉପରେ ଥିବା ପୋଲ ଦେଇ ଯିବାକୁ ପଡ଼ିବ। ଏଠାକୁ ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ତାଙ୍କ ମନସ୍କାମନା ପୂରଣ ହେଲା ପରେ ଘଣ୍ଟି ବାନ୍ଧିବାର ପରମ୍ପରା ରହିଛି। ଏହି ଜାଗାଟି ଧାର୍ମିକ ହେବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ଭରପୁର ହେଇକି ରହିଛି। ମା ଘଣ୍ଟେଶ୍ୱରୀ ମନ୍ଦିର ଆସ୍ଥା, ପରମ୍ପରା ଆଉ ପ୍ରକୃତିର ଏକ ସୁନ୍ଦର ସଙ୍ଗମ ସ୍ଥଳୀ ଅଟେ। ଏଠାରେ ବହୁତ ଗୁଡ଼ିଏ ଭୋଗ ଦୋକାନ ମଧ୍ୟ ରହିଛି। ଏଠାରୁ ଶ୍ରଦ୍ଧାଳୁମାନେ ଭୋଗ କିଣିକି ମାଆଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ମା ଘଣ୍ଟେଶ୍ୱରୀ ମନ୍ଦିର ମହାନଦୀ, ଇବ୍ ନଦୀ ଆଉ ଜିରା ନଦୀର ସଙ୍ଗମସ୍ଥଳୀ ନିକଟରେ ଅବସ୍ଥିତ ଅଟେ। ପୁରାତନ କାଳରେ ନାବିକ ଓ ବ୍ୟାପାରୀମାନେ ନଦୀ ଯାତ୍ରା ସମୟରେ ମାଆଙ୍କ ଆଶୀର୍ବାଦ ନେଇ ସୁରକ୍ଷିତ ଯାତ୍ରା କରୁଥିଲେ ବୋଲି ଆସ୍ଥା ରହିଛି। ଧାର୍ମିକ ଆସ୍ଥା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମିଶ୍ରଣ ଘଣ୍ଟେଶ୍ୱରୀ ମନ୍ଦିରକୁ ସମ୍ବଲପୁରର ଏକ ଅତ୍ୟନ୍ତ ଆକର୍ଷଣୀୟ ତୀର୍ଥସ୍ଥଳୀ ଭାବରେ ପରିଚିତ କରିଛି।
ଗଲା ଓଇ ଭାଇ ଏକରେ।
ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଦର୍ଶନ ସରିଲା ପରେ ଏବେ ଚାଲନ୍ତୁ ଯିବା ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା। ମା ସମଲେଶ୍ୱରୀ ମଧ୍ୟ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଇଥାନ୍ତି। ନୂଆଖାଇ ପର୍ବ ମା ସମଲେଶ୍ୱରୀଙ୍କ ମନ୍ଦିର ସହ ଗଭୀର ଭାବରେ ସମ୍ପୃକ୍ତ। ମା ସମଲେଶ୍ୱରୀ କେବଳ ଏକ ଦେବୀ ନୁହନ୍ତି, ସେ ପଶ୍ଚିମ ଓଡ଼ିଶାର ପରିଚୟ, ଆସ୍ଥା ଓ ଜୀବନଶୈଳୀର ପ୍ରତୀକ ଅଟନ୍ତି। ଆମେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ବହୁତ ଭିଡ଼ ମଧ୍ୟ ହୋଇଥିଲା ଆଉ ସେଇ ଭିଡ଼ ଭିତରେ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଠିଆ ହୋଇ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିଥିଲୁ। ଆଉ ଯେତେ ସବୁ ଶ୍ରଦ୍ଧାଳୁ ଯାଉଛନ୍ତି, ବହୁତ ଶାନ୍ତି ଶୃଙ୍ଖଳାର ସହିତ ସେଠାରେ ଦର୍ଶନ କରିକି ଫେରୁଛନ୍ତି। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରୁ ଆମେ ଜାଣିବାକୁ ପାଇଲେ ଯେ ପ୍ରକୃତି ଆଉ ଭକ୍ତି ଅଲଗା ଅଲଗା ନୁହନ୍ତି। ଯେତେବେଳେ ଆମେ ଗଛମାନଙ୍କର ଧ୍ୟାନ ରଖିଥାଉ ଆଉ ପ୍ରକୃତିକୁ ସମ୍ମାନ ଦେଇଥାଉ, ସେତେବେଳେ ଆମ ଜୀବନ ଆଉ ଗାର୍ଡ଼େନ୍ ମଧ୍ୟ ବହୁତ ସୁନ୍ଦର ହେଇଯାଇଥାଏ। ଫ୍ରେଣ୍ଡସ୍, ଏହିପରି ପ୍ରାକୃତିକ ସ୍ଥାନମାନଙ୍କରୁ କିଛି ଶିଖିକି ଆମେ ନିଜ ଗାର୍ଡ଼େନକୁ ମଧ୍ୟ ବହୁତ ସୁନ୍ଦର ଭାବରେ ସଜାଇ ପାରିବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ nature plus gardening plus temple journey ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏଇ ଜାଗାମାନଙ୍କ ଭିତରୁ କେଉଁ ଜାଗାଟି ବେଶୀ ଭଲ ଲାଗିଲା। ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you for watching.